ଗଣେଶ ଉତ୍ସବ କେବଳ ଏକ ଧାର୍ମିକ ପର୍ବ ନୁହେଁ, କଂଗ୍ରେସକୁ ମୋଦୀଙ୍କର ଜବାବ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଘରେ ଆୟୋଜିତ ଗଣେଶ ପୂଜାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାକୁ ନେଇ ପ୍ରଶ୍ନ ଉଠାଇଥିଲେ କଂଗ୍ରେସ ସମେତ ଆଉ କେତେକ ବିରୋଧୀ ଦଳ। ଏବେ ଏ ନେଇ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ଆୟୋଜିତ ସମାରୋହରେ ସେ ମଙ୍ଗଳବାର କହିଛନ୍ତି ଯେ ଗଣେଶ ପୂଜାରେ ଯୋଗ ଦେଇଥିବାରୁ କଂଗ୍ରେସ ଏବଂ ଏହାର ସମର୍ଥକମାନେ ତାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ ଗଣେଶ ଉତ୍ସବ କେବଳ ଆମ ଦେଶ ପାଇଁ ଏକ ଧାର୍ମିକ ପର୍ବ ନୁହେଁ। ଗଣେଶ ଉତ୍ସବ ଆମ ଦେଶର ସ୍ୱାଧୀନତା ଆନ୍ଦୋଳନରେ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲା। ଯେତେବେଳେ ଇଂରେଜମାନେ ଦେଶକୁ କ୍ଷମତାର ଭୋକରେ ବିଭାଜିତ କରିବା, ଜାତି ନାମରେ ଦେଶକୁ ଲଢ଼ାଇବା, ସମାଜକୁ ବିଷାକ୍ତ କରାଇବା, ବିଭାଜନ ଓ ଶାସନ କରିବା ସେମାନଙ୍କର ଅସ୍ତ୍ରରେ ପରିଣତ ହୋଇଥିଲା, ସେତେବେଳେ ଲୋକମାନେ ତିଲକ ଗଣେଶଙ୍କ ଉତ୍ସବ ସାର୍ବଜନୀନ ଆୟୋଜନ ମାଧ୍ୟମରେ ଭାରତର ଆତ୍ମାକୁ ଜାଗ୍ରତ କରିଥିଲେ। ଏସବୁ ଉଚ୍ଚ ନିମ୍ନ ଭେଦଭାବ, ଜାତି, ଆମ ଧର୍ମ ଆମକୁ ଏକାଠି ହେବାକୁ ଶିଖାଏ। ଆଜି ବି ଯେତେବେଳେ ଗଣେଶ ପର୍ବ ହୋଇଥାଏ, ସମସ୍ତେ ଏଥିରେ ସାମିଲ ହୁଅନ୍ତି। ଏଥିରେ କୌଣସି ଭେଦଭାବ ନାହିଁ। ବିଭାଜନ କର, ଶାସନ କର ନୀତିକୁ ଅନୁସରଣ କରୁଥିବା ଇଂରେଜମାନଙ୍କ ଦୃଷ୍ଟିରେ ଗଣେଶ ପର୍ବ ସେ ସମୟରେ ମଧ୍ୟ ସମସ୍ୟା ସୃଷ୍ଟି କରୁଥିଲା। ଆଜି ବି ସମାଜକୁ ବିଭାଜିତ ଓ ଭାଙ୍ଗିବାରେ ନିୟୋଜିତ କ୍ଷମତାଲୋଭୀ ଲୋକ ଗଣେଶଙ୍କ ପୂଜାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ନିଶ୍ଚିତ ଦେଖିଥିବେ ଯେ ମୁଁ ଗଣେଶ ପୂଜାରେ ଅଂଶଗ୍ରହଣ କରିଥିବାରୁ କଂଗ୍ରେସ ଏବଂ ଏହାର ସମର୍ଥକମାନେ କ୍ରୋଧିତ।